ଦେଖ ଝିଅ, କିଛି ଦରକାର ନାହିଁ ତୋ ଶାଶୁକୁ ସବୁ ଜିନିଷ ଦେଖେଇବା। ବାସ୍ ଗୋଟେ ଦିଟା ଶାଢ଼ୀ ଦେଖେଇଦେ, ଆଉ ସବୁ ତୋ ରୁମ୍ରେ ନେଇକି ରଖିଦେ। ଆଉ ହଁ, ସେଇ ଯେଉଁ 3500 ଟଙ୍କିଆ ଶାଢ଼ୀଟା ଆଉ ପାଉଁଜି ମୁଁ ଯେଉଁ ତୋତେ ଦେଇଛି, ତୋ ଭାଉଜକୁ ଲୁଚେଇକି ଦେଇଛି, ଯେମିତି ତୋ ଭାଉଜ ନ ଜାଣିପାରେ। ହଁ, ହଉ, ମୁଁ ରଖୁଛି। ମା, ଖାଇବା କ'ଣ ବନେଇବି, ଭାତ ନା ରୁଟି? ଆରେ, ତୁ କେତେବେଳେ ମାର୍କେଟରୁ ପଳେଇ ଆସିଲୁ? ସବୁ ଜିନିଷ ଆଣିଛୁ ତ? ହଁ, ଆଣିଛି। ଆରେ ଦେଖା ଦେଖା, କ'ଣ କ'ଣ ଆଣିଛୁ? କ'ଣଟା ଦେଖେଇବି ତୁମକୁ? ଆଉ ଦେଖିକି ତୁମେ କ'ଣ କରିବ? ଆରେ, ତୁ ଏମିତି କହୁଛୁ ଯେମିତି ତୋ ଭାଗରୁ ନେଇଯିବି। ଦେଖା ତ କ'ଣ କ'ଣ ଆଣିଛୁ। ତମେ ତ କେତେ ଜିନିଷ ଦିଦି ପାଇଁ ଆଣ, ଆଉ ମୋତେ ଲୁଚେଇକି ଦିଦିକୁ ଦେଇଦିଅ। କ'ଣ ପାଇଁ? ସେ ତମ ଝିଅ ବୋଲି? ଆଉ ମୋତେ କ'ଣ ପାଇଁ ତାଙ୍କ ନଜରରେ ଖରାପ କରୁଛନ୍ତି? ସେ କ'ଣ ଭାବୁଥିବେ? ନିହାତି ଭାଉଜ ହିଁ ମନା କରୁଥିବେ, ନହେଲେ ମା କ'ଣ ପାଇଁ ଲୁଚେଇକି ଦେଉଛି? ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ, ତମେ ଚାଲିଗଲା ପରେ ଦିଦିଙ୍କର ବାପଘର ସହ ସମ୍ପର୍କ କେବଳ ମୋ ସହ ହିଁ ରହିବ। ଆଉ ଯଦି ତମେ ସେଇଟା ଶେଷ କରିଦେବା ପାଇଁ ଚାହୁଁଛ, ତାହେଲେ କରିଦିଅ, ସେଇଟା ତମ ଇଚ୍ଛା। ଆରେ, ବୋହୂ ତ ଠିକ୍ ହିଁ କହୁଛି, ମୁଁ ହିଁ ମୋ ଝିଅ ନଜରରେ ୟାକୁ ଖରାପ କରୁଛି। ଆରେ, କାଲି ଯଦି ମୁଁ ଚାଲିଯିବି, ତାହେଲେ ବାପଘର ସହ ସମ୍ପର୍କ ତ ୟା ସହ ହିଁ ରହିବ। ମୋର ଏମିତି କରିବାର ନଥିଲା।